ରାଜ୍ୟରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। ପୁରୀରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବୈଠକରେ ବଡ଼ ନିଷ୍ପତ୍ତି। ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସୁରକ୍ଷା ଯୋଗାଇ ଦେବେ ସରକାର। ସେପଟେ ପଞ୍ଚମ ଦିନରେ ଡ୍ରାଇଭର ସଂଘର ଆନ୍ଦୋଳନ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟରେ ବଡ଼ ଖୁଲାସା। ଟେକ୍ ଅଫ୍ର କିଛି ସେକେଣ୍ଡରେ ବନ୍ଦ ହୋଇଯାଇଥିଲା ଦୁଇଟି ଯାକ ଇଞ୍ଜିନ୍। ହଠାତ୍ ରନ୍ରୁ କଟ୍ ଅଫ୍ ସ୍ଥିତିକୁ ଚାଲିଯାଇଥିଲା ଫୁଏଲ୍ ସୁଇଚ୍। ସାମ୍ନାକୁ ଆସିଲା ଦୁଇ ପାଇଲଟଙ୍କ ମଧ୍ୟରେ କଥାବାର୍ତ୍ତା। ଛାତରୁ ପଡ଼ି ଦଶମ ଶ୍ରେଣୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କେନ୍ଦୁଝର ଚମ୍ପୁଆ ଥାନାର ଏକ ଇଂରାଜୀ ମିଡିୟମ ସ୍କୁଲ ଛାତରୁ ପଡ଼ି ମୃତ। ସ୍କୁଲ ହଷ୍ଟେଲରେ ରହୁଥିଲେ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ଆଜି ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ବିମାନରେ ମଧ୍ୟାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେଡି ମୁଖିଆ। ଜୁନ୍ 20ରେ ଚିକିତ୍ସା ପାଇଁ ଯାଇଥିଲେ ମୁମ୍ବାଇ। ହସ୍ପିଟାଲରୁ ଡିସଚାର୍ଜ ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚାଲିଥିଲା ଆନୁଷଙ୍ଗିକ ଚିକିତ୍ସା। ଗଛ ପାଇଁ ବଞ୍ଚିଗଲା ଜୀବନ। ରାସ୍ତାକଡ଼କୁ ଖସି ପଡ଼ିବା ବେଳେ ଗଛ ପାଇଁ ଟଳିଲା ବଡ଼ ଦୁର୍ଘଟଣା। ବଞ୍ଚିଗଲା ଡ୍ରାଇଭରଙ୍କ ଜୀବନ। ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26 ଦେଓଗାଁରୁ ଆସିଲା ଦୃଶ୍ୟ। ଏବଂ ଦିଲ୍ଲୀ welcome ଅଞ୍ଚଳରେ ଭୁଶୁଡ଼ିଲା କୋଠା। ଚାରିମହଲା ବିଲ୍ଡିଂ ଭୁଶୁଡ଼ି ଅନେକ ଆହତ। ଚାରିଜଣ ଗୁରୁତର ମେଡିକାଲରେ ଭର୍ତ୍ତି। ଅନେକ ଭଙ୍ଗା କୋଠା ତଳେ ଫସି ରହିଥିବା ସୂଚନା।